2018ରୁ ରାଉରକେଲା ଝିରପାଣି ସ୍ଥିତ ମିଟକୁନ୍ଦ୍ରି ପାଖରେ ପୋଲଟି ତିଆରି କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଥିଲା। ଏହି ପୋଲଟି ଦ୍ୱାରା 12ଟି ପଞ୍ଚାୟତର ଗ୍ରାମବାସୀ ଉପକୃତ ହୋଇଥାନ୍ତି। କାମ ଆରମ୍ଭ ହେଲା 2020ରେ। ବ୍ରିଜଟି ରେଜି ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରିଜଟି ଅଧା ପାହାନ୍ତିଆରେ ପଡ଼ି ରହିଛି। 8 କୋଟିର ପ୍ରକଳ୍ପଟି କୌଣସି ଗ୍ରାମବାସୀଙ୍କର କାମରେ ଲାଗୁନାହିଁ। ଗ୍ରାମବାସୀ ସେଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟକୁ ନେଇ ଆଜି ପଶ୍ଚିମ ଓଡ଼ିଶା ବିକାଶ ସେନା ଓ କେନ୍ଦ୍ରୀୟ ମାନବ ସଂଗଠନର ଜିଲ୍ଲା ସଭାପତି ଚକ୍ରାନ୍ତ ଜେନା ଏବଂ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ତାଙ୍କର କହିବା ଅନୁସାରେ, ଜମି ଅଧିଗ୍ରହଣ ନ କରି ସରକାର କାହିଁକି ଏହି ପ୍ରକଳ୍ପ ଆରମ୍ଭ କଲେ? ଜମି ମାଲିକଙ୍କୁ କ୍ଷତିପୂରଣ ନ ମିଳିବାରୁ ଜମି ମାଲିକ ଜମି ଛାଡ଼ୁନାହାନ୍ତି। ଯେତେ ଶୀଘ୍ର ଏହି ସମସ୍ୟାର ସରକାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ଏଠି ଅନଶନରେ ବସି ରହିବୁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ତେଣୁ ଆମେ ସେଇ ଉପରେ
ଛୁଆମାନେ, ତାଙ୍କ ବାପା, ତାଙ୍କ ମା ତାଙ୍କୁ ଧରି ଧରି ତଳକୁ। ଆମର ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ପ୍ରଥମେ ଇଏ ଖୋଲିବାର ଆରମ୍ଭ କରିଥିଲେ ଅକ୍ଟୋବର 2 ତାରିଖ, ଆମେ ତାଙ୍କୁ
ଦୀପ ଆଜି ଜଳିବା ଆରମ୍ଭ ହେଲା। କଣ୍ଟିନ୍ୟୁ ଦୀପ ଜଳିବ ଯେତେ ପର୍ଯ୍ୟନ୍ତ ସରକାର ଏସବୁ ଶୁଣି ନଥିବେ, ବିଧାୟକ। ମୋ ନାଁ ଇଞ୍ଜିନିୟର ଚକ୍ରାନ୍ତ ଜେନା, ପୂର୍ବତନ ସୈନିକ, କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ଜିଲ୍ଲା ସଭାପତି। ଆଜି ଯେଉଁ ଆପଣ ଦେଖିଥିବେ, ଦେଓ ନଦୀ ଉପରେ ବିଜୁ ଅଧୁରା ସେତୁ, ଯେଉଁ ବାଉଁଶ ବାଡ଼ି ଉପରେ ଯେଉଁ ପିଲାମାନେ, ଛୋଟ ଛୋଟ କୁନି ଛୁଆମାନେ, ମା ମାଉସୀମାନେ ସବଜି ବିକିବା ହଉ କି ମାର୍କେଟକୁ ହଉ, ସେମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଆସୁ, ସେଠି ନିଶ୍ଚିତ ଭାବେ କାଲି ଯଦି ପଡ଼ିଯାଏ ତାଙ୍କର ଜୀବନ ଚାଲିଯିବ। ତେଣୁ ଆମେ ମାନବ, ଆମର କୌଣସି ଜାତି ଧର୍ମ ନାହିଁ, ଆମେ ମାନବ ଜାତି। ତେଣୁ as a human right ହିସାବରେ ଆମେ ଆସିକିରି ଯେଉଁ ଅକ୍ଟୋବର 2ରୁ ଆମର ସଂଗ୍ରାମୀ ବନ୍ଧୁ ମୁକ୍ତିକାନ୍ତ ଆଉ ଗୋପାଳ ଯେଉଁ ଏଠି ଧାରଣା ଦେଇଥିଲେ, ତାଙ୍କୁ ଦେଖି, ତାଙ୍କର ଏଇ ଫେସବୁକ୍ ହଉ, ପ୍ରେସ୍ ମିଡ଼ିଆରେ ହଉ ଦେଖି ଆମେ ବି ଅକ୍ଟୋବର 2 ତାରିଖ ଦିନ ଆସି ଦେଖିଥିଲୁ ଯେ କେଉଁଠି ପ୍ରକୃତରେ ଜାଗାଟା କ'ଣ। କିନ୍ତୁ ମୁଁ ବି ଜଣେ ମିଲିଟାରୀ ହିସାବରେ ବି ମୁଁ ବି ଡରିଗଲି। ମୁଁ ବୋଲେ ଇଏ କ'ଣ ମାନେ ଏ ଅବସ୍ଥା? ଆଜି ଆଜାଦିର ମହୋତ୍ସବ ସରକାର ଦେଶ ମନାଉଛି, ଆଜି ଆମର ସୂର୍ଯ୍ୟକୁ ପହଞ୍ଚିଗଲେଣି, କିନ୍ତୁ ଇଏ କ'ଣ ଆମର ଭାରତ ସରକାର ବାହାରେ କି? ତେଣୁ ଆମେ ବି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଆଜି ଯେଉଁ ଆମେ ଦୀପ ପ୍ରଜ୍ୱଳନ କଲୁ, ଆମେ ବି ଏଇଟା ଗୋଟେ ଚିନ୍ତା କଲୁ ଯେ ଦୀପ ଜଳିବ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ବ୍ରିଜ୍ ନ ହେଇଛି। ଜାଗା ସମସ୍ୟା ହଉ କି ପ୍ରଶାସନିକ ଅଧିକାର ସମସ୍ୟା ହଉ କି ଆମର ଯେଉଁ କଣ୍ଟ୍ରାକ୍ଟର ସମସ୍ୟା ହଉ, ସରକାର ତାକୁ ମାନେ ଦୃଢ଼ ଚିନ୍ତା କରୁ ଆଉ ୟାର କେମିତି ପିଲାମାନେ ବ୍ରିଜ୍ ହେଲେ ଉପକୃତ ହେବେ। ଏଠି ଆପଣ ଜାଣିଥିବେ, 7ଟା ପଞ୍ଚାୟତ, ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଯେତେବେଳେ ଆମର ଚୁନାବ ଆସୁଛି, ବିଧାୟକ ହଉ, MP ହଉ, ସେମାନେ ଯେମିତି ହେଲେ ବି ଆରପଟୁ ଆସୁଛନ୍, ତାଙ୍କ ଘରେ ନମସ୍କାର କରିକି ଭୋଟ ନେଉଛନ୍ତି। କିନ୍ତୁ ଏବେ କେହି ଆସିକିରି ଦେଖନ୍ତୁ କି କିଏ ବି ସେ ବ୍ରିଜ୍ରେ କ୍ରସ୍ କରିକିରି ଥରେ ଯାଆନ୍ତୁ, ତାଙ୍କ ସହିତ ଚର୍ଚ୍ଚା କରନ୍ତୁ କ'ଣ ଅସୁବିଧା। ଆଉ ଲୋକ ତ କ'ଣ ନିଜର ଅଧିକାର ପାଇଁ ଆଜି ଲଢ଼ି ପାରୁନାହାନ୍ତି। ଆଉ ଦେଖିଥିବେ ଆମର ଯେଉଁ ଖାସ କରି ସୁନ୍ଦର, ହଁ, ଆମର ଯେଉଁ ଧାରଣା ଦେଉଛନ୍ତି ଆମର ଯେଉଁ ସଂଗ୍ରାମୀ ବନ୍ଧୁଗଣ, ପ୍ରତ୍ୟେକ ଦିନ ଆମେ ଦେଖୁନୁ, ସିଏ ଆଜି ପୁରା ତାଙ୍କର ଯେହେତୁ ଆମେ କିଛି ବନ୍ଧା ଅଛୁ, ଚାକିରି କରିକିରି ଆଜି ଛୁଆ ପିଲା ଜଞ୍ଜାଳ ଭିତରେ ଅଛୁ, ତେଣୁ ଆମେ ବି ଆମର ସମୟ ବାହାର କରିକିରି ରାତି 3 ହଉ 4 ହଉ, ନିଶ୍ଚୟ ଡେଲି ଆମର ସଂଗଠନ ତରଫରୁ 5 ଜଣ 10 ଜଣ ସବୁବେଳେ ଏଠି ମାନେ ଆମର ଜାରି ରହିବ। ଆଉ ପ୍ରଶାସନକୁ ବି ଆମେ ଅନୁରୋଧ କରିବୁ, ଆମର Odisha Human Right Commission, National Human Right Commission, Governor, ରାଷ୍ଟ୍ରପତି, Prime Minister, Chief Minister, 5T ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କର କାଲି ଯେଉଁ ପ୍ରେସ୍ ରିଲିଜ୍ ବାହାରିବ ବିଭିନ୍ନ ଖବରକାଗଜରେ, ସେ ଖବରକାଗଜକୁ ନେଇ ଆମେ ବି ଆମର କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ଲେଟରରେ ଆମେ ବି ବିଭିନ୍ନ ମେଲ୍ ହେଉ, ତାଙ୍କର ବିଭିନ୍ନ ପୋର୍ଟାଲରେ ଆମେ ଜଣାଇବୁ।
ଏତେ ଏତେ ପଇସା ଖର୍ଚ୍ଚ ହେଇଛି, ଅଥଚ ସାମାନ୍ୟ କିଛି ଖର୍ଚ୍ଚ ପାଇଁ କାହିଁକି ପଡ଼ି ରହିଛି? ଏହାର ଆଶୁ ସମାଧାନ କରାଯାଉ, ପଇସାର ସଦ୍ବିନିଯୋଗ କରୁ, ଲୋକମାନେ ଯେପରି କୌଣସି ଅସୁବିଧା ଭୋଗ ନ କରନ୍ତୁ। ଆମର ଲୋକଙ୍କ ସୁବିଧା ପାଇଁ କାମ କରାହେଇଛି, ଇଏ ପୋଲ ହେଇଛି, ଆଉ ସେମାନେ ସୁବିଧା ଉପଭୋଗ କରନ୍ତୁ ଆଉ ଏ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ।
ସରକାରଙ୍କୁ କ'ଣ ଅଭିଯୋଗ ଶୁଣାଇବେ?
ଆଚ୍ଛା। ତେଣୁ ଏଇ ବାବଦରେ ମୁଁ ସରକାରଙ୍କୁ ଏଇ ଅନୁରୋଧ କରୁଛି, ଏ କଥା ଶୁଣିକିରି ତାର ବିଚାର କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ଆହେ ମାନ୍ୟବର।
ମାନନୀୟ ମୁଖ୍ୟମନ୍ତ୍ରୀ ଆହେ ମାନ୍ୟବର, ଜନତାଙ୍କ କଥା ବାରେ ଶୁଣନ୍ତୁ କର୍ଣ୍ଣର ହେ ଆହେ ମାନ୍ୟବର, ଘେନ ବିନତି ଆମର ହେ ଆହେ ମାନ୍ୟବର। ଦେଓ ନଦୀ ସେତୁ କାମ ଆରମ୍ଭ ହୋଇଲା, ଦେଓ ନଦୀ ସେତୁ କାମ ଆରମ୍ଭ ହୋଇଲା, 20ର ଶେଷ ହେବା ଧାର୍ଯ୍ୟ କରାଗଲା, 23 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ନୋହିଲା ହେ ଆହେ ମାନ୍ୟବର, ଘେନ ବିନତି ଆମର ହେ ଆହେ ମାନ୍ୟବର। ଗାନ୍ଧୀ ଜୟନ୍ତୀ ଦିନଠୁ ଅଛୁ ଧାରଣାରେ, ଆମ ଅରଣ୍ୟ ରୋଦନ ପଡ଼ୁଛେ କର୍ଣ୍ଣରେ, ଆଶୁ ସମାଧାନ ପାଇଁ କରନ୍ତୁ ବିଚାର ହେ ଆହେ ମାନ୍ୟବର, ଘେନ ବିନତି ଆମର ହେ ଆହେ ମାନ୍ୟବର, ଘେନ ବିନତି ଆମର ହେ ଆହେ ମାନ୍ୟବର।